ମହାପ୍ରଭୁ ସମସ୍ତ ଭକ୍ତ ବୃନ୍ଦର ମନସ୍କାମନା ପରିପୂର୍ଣ୍ଣ କର।
ପୂର୍ଣ୍ଣିମାର ପାଳିତ ଯାଉଛି ଆମର, କାହିଁକି ନା ଏ ଏରିଆ ଭିତରେ ବହୁତ 4-5 ଖଣ୍ଡ।
ଏ ବର୍ଷ ଯେନ୍ତା ନୂଆଖାଇ ଗୋଟେ ପାଳନ କରାଗଲା, ପ୍ରତ୍ୟେକ ବର୍ଷ ଆସିବେ ଆମର ବାବା ଆଜ୍ଞା ଆସିବେ, ତାଙ୍କର ଆଶ୍ରମ ଜାମପଦରେ ଅଛି।
ହଁ, ଟିକେ ନୁଆଁ କାଇ ବିଷୟରେ ଟିକେ କେନ୍ତା କେନ୍ତା ପାଳନ କରାଯାଏ ସେ ବିଷୟରେ ଟିକେ କହିଦିଆ। ଆଇ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ତାନେ ସ୍ୱାଗତମ କଲିନି। ତ ସାଙ୍ଗମାନେ, ମୁଁ ଆଜି ଆସିଛି ଏ ପାଲିଆ ଗାଁରେ। ତ ପାଲିଆ ଗାଁରେ ନୁଆଁଖାଇ ଗୋଟେ ହେଇଥିଲା, ସେ ବିଷୟରେ ଟିକେ ଆମ ମାତା ମାନଙ୍କୁ ପଚାରିଦେବା ଫାଷ୍ଟ। ମାତା, ସବୁ ଲୋକ ଜୁହାର। କେନ୍ତା ଅଛ? ଭଲ ଅଛ କାଇ?
ଭଲ ଅଛି।
ତମର ନାଁ ଟିକେ କହିଦିଅ।
ମଙ୍ଗଲଦି।
କନ୍ତି?
ପାଲିଆ।
ପାଲିଆ।
ହଁ।
ଆହୁରି ଏଇ ନୂଆ ଖାଇବା ଜାଗା ତ ନାଇଁ କରି କେନ୍ତା ଲାଗଲା? ବଢିଆ ଲାଗଲା?
ବଢିଆ ଲାଗଲା।
ଖୁସି କାଇ?
ଖୁସି।
ଆରେ ମା, ତମର ନା କାଇ?
ସୁଆତି।
କିତିରେ ଖାଇ?
ହଁ।
ତ ସାଙ୍ଗମାନେ, ଦେଖି ପାରୁଥିବା, ବହୁତ ସୁନ୍ଦର ଭାବରେ ପାଳନ କରଲା ଏଇ ପାଲିଆ ଗାଁ ନୂଆ ଖାଇବା ନେ। ତ ବହୁତ ସୁନ୍ଦର ଲାଗୁଛେ। ଆରେ ମାତା, ତମର ଟିକେ ପରିଚୟ ଟିକେ।
ନା ହୁର୍ନି।
ହଁ, ଟିକେ ମା। ଆରେ ଗାଁ ନା
ପାଲିଆ।
ପାଲିଆ ଗାଁ।
ପାଲିଆ।
ତ ସାଙ୍ଗମାନେ, ଦେଖି ପାରୁଥିବା, ସେ ଲଗା ଅଛି ଆମର ଭକ୍ତ ଆଜ୍ଞା ମନ। ଭକ୍ତ ଆଜ୍ଞା ମନ, ସବୁ ଲୋକ ଜୁହାର। ସବୁ ଲୋକ ରେଡି ଆଚାସ କାଇ? ହଁ। ଆରେ ତାନେ ଜୁନ ନୁଆଁ କାଇ, ହଁ, ନୁଆଁ କାଇ ଜୁନ ଆରମ୍ଭ ହେଲା, ତ ବହୁତ ସୁନ୍ଦର ଲାଗଲା ନେ। ଆରେ ଟିକେ କହିଦିଅ ସେ ନୁଆଁ କାଇ ବିଷୟରେ ଟିକେ। ହଁ, ଟିକେ ନୁଆଁ କାଇ ବିଷୟରେ ଟିକେ କେନ୍ତା କେନ୍ତା ପାଳନ କରାଯାଏ ସେ ବିଷୟରେ ଟିକେ କହିଦିଅ।
ନୂଆଖାଇ ହିସାବରେ ତ ଏବେ ବର୍ତ୍ତମାନ ଆମର ବ୍ରହ୍ମ ଅବଧୂତ ଡମ୍ବରୁଧର ବାବା ଯାହା କହିଛନ୍ତି, ଏବେ ଶ୍ରାବଣ ପୂର୍ଣ୍ଣିମା ଯୋଉ ଚତୁର୍ଦ୍ଦଶୀରେ ଆମର ଭକ୍ତ ସମାଜରେ ଯେମିତିକି ଗୋଟେ ନିର୍ଦ୍ଧାରିତ କରାଯାଇଛି, ପ୍ରତ୍ୟେକ ବର୍ଷ ନୂଆଖାଇ ଧାନ ନବାନ୍ନ ପାଇଁ ଗୋଟେ ନିର୍ଦ୍ଧାର କରିଛନ୍ତି। ସେଇଟା ପାଇଁ ଆମେ ନବାନ୍ନ ବର୍ଷକୁ ଗୋଟେ ଥର ଖାଉ।
ବର୍ଷକୁ ଗୋଟେ ଥର
ପାଳନ କରୁ।
ହେଲେ ତମର ପରିଚୟ ଟିକେ।
ମୋ ନାଁ ହଉଛି ପୀତାମ୍ବର ଭକ୍ତ, ଗାଁ ହଉଛି ପାଲିଆ, ମୋ ଥାନା ହଉଛି ଜରିଗାଁ, ଜିଲ୍ଲା ନବରଙ୍ଗପୁର।
ଜିଲ୍ଲା ନବରଙ୍ଗପୁର। ହେଲେ ଏଇଟା ଏଇ ଯୋନ୍ ସବୁ ଏଇଟା ମିଶିକରି ଏଇ କେତେଟା ଗାଁର ଲୋକ ମିଶିକରି ଖାଇବା?
ଆମ ପ୍ରାୟ ଗୋଟେ 15ଟା ଗାଁ ମିଶିକରି ଗୋଟେ ଏକ ସାଙ୍ଗରେ ଆମେ ଖାଉ। ପାଲିଆ ମଣ୍ଡଳୀ ବୋଲି ଗୋଟେ ତିଆରି ହେଇଯାଇଛି। ଆର୍ ବର୍ତ୍ତମାନ ଏଠି ବକଳ ବି ବାନା ରଖା ହେଇଛି। ଏଇଟା ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଏକ ଅମାବାସ୍ୟା ହଉ, ଆମେ ଚତୁର୍ଦ୍ଦଶୀ ଦିନ ଗୋଟେ ନୀତିକାନ୍ତି କରି ଆମେ ପ୍ରତ୍ୟେକ ମାସରେ ବି ତାଙ୍କର ପାଳନ କରୁ। ଆରି ବର୍ଷକୁ ଗୋଟେ ଥର ଏଇଟା ନବାନ୍ନ।
ତ ସାଙ୍ଗମାନେ, ଏବେ ଯିବା ଆମ ବାବା ପାଖରେ ଟିକେ ଯାଇକିନା ଟିକେ ପଚାରବା। ବାବା, ଯିବା। ବାବା, ଟିକେ ଯୋଉ ନୂଆଖାଇ ବିଷୟରେ ଟିକେ ଆମର ଆଦିବାସୀ ଲୋକ ଟିକେ ଟିକେ ଭଲ କରି ଟିକେ ବୁଝାଇ ଟିକେ କହିଦିଅ।
ହଁ, ଠିକ ଅଛି। ଆମର ଯାହାକି ଆଜି ଶ୍ରାବଣ ପୂର୍ଣ୍ଣିମାର ପାଳିତ ଯାଉଛି ଆମର, କାହିଁକି ନା ଏ ଏରିଆ ଭିତରେ ବହୁତ 4-5 ଖଣ୍ଡ ଗାଁ, 10-12 ଖଣ୍ଡ ଗାଁ ବା 15 ଖଣ୍ଡ ଗାଁର ଲୋକ ଏକତ୍ର ହେଇକି, ଦୁଇ ତିନିଟା ପଞ୍ଚାୟତର ଲୋକ ଯିଏକି ଆମର ଜଗତ ଭଗତ ହେଇକରି ଏସବୁ ଏକତ୍ରିତ ଏକତ୍ର ହେଇକରି ଆମେ ନୂଆଖିଆ ନବାନ୍ନ କରୁ। କାହିଁକି ନା ଏଇଟା ଶ୍ରାବଣ ପୂର୍ଣ୍ଣିମା ପାଳିତ ହେବାକୁ ଏଇଟା ଯାଉଛେ। ଶ୍ରାବଣ ପୂର୍ଣ୍ଣିମା ଜଗତ ଭଗତ ସବୁ ଏକତ୍ର ହେଇ ଭକ୍ତ ସମାଜ ମଧ୍ୟ କୌଣସି ଝଗଡ଼ା ଝାଟି ହେଲେ ସେଦିନ କେତେ କଥା ମନରେ ଗବେଷଣା କରାଯାଏ ଏକତା ହେବା ପାଇଁ। ଆଉ ସବୁ ଏକତା ହୋଇକରି ସେମାନେ ନୂଆ ପ୍ରସାଦ ପ୍ରଭୁଙ୍କୁ ଅର୍ପଣ କରି ଘିଅ ଘୃତ ସନ୍ଧ୍ୟାରେ ପୋଡ଼େଇ କରି ସେମାନେ ପ୍ରଭୁ ପାହାନ୍ତିଆରେ ବ୍ରହ୍ମ ସମୟରେ ନୂଆ ପ୍ରସାଦ ସବୁ ଅର୍ପଣ କରେ, ଡାରି ସମସ୍ତ ଖାଆନ୍ତି। କିନ୍ତୁ ସେଇଦିନେ ଆମ କୌଣସି ଗୋଟେ ଆମିଷ ଭୋଜନ କିଛି ନାହିଁ, କେବଳ ଶୁକ୍ଳ ଭୋଗ, କେବଳ ସେ ନୂଆ ପ୍ରସାଦ ଖାଇବାଟା, ତୁନ ତରକାରୀ ପନିପରିବା ସେଦିନେ ଖାଆନ୍ତି। କୌଣସି ଆମିଷ ଭୋଜନ ସେ ଖାଇବେ ନାହିଁ। ସେଇଦିନ ଆମେ ନୂଆ ପ୍ରସାଦ ଦିନେ ସବୁବେଳେ ଡାଲି ଯାହା ଅଛି ଛଣା ମୁସୁରି ଖାଆନ୍ତି। କୌଣସି ଆମିଷ ଭୋଜନ ବୈକୁଣ୍ଠ କରନ୍ତି ନାହିଁ ବା ଖାଆନ୍ତି ନାହିଁ।
ଏମିତି ସଦା ଏକା ଖାଇବେ ନେ?
ହଁ, ସେମାନେ ନିରାମିଷ ଭୋଜନ ସେବେ ଖାଇବେ। ସେଥିପାଇଁ କୌଣସି ଏକତା ହେବା ପାଇଁ ଆଉ ତାଙ୍କର ଭିତରେ ଭକ୍ତ ସମାଜ କୌଣସି ଗୋଟେ ଜାତି ଭେଦ ଯଦି କିଛି ନାହିଁ। ସେଦିନ ଏକତା ଯୋଉ କାଷ୍ଟ ନ ହୁଏ କାହିଁକି, ମଣିଷ ସମାଜ, ସେ ମଣିଷ ସମାଜରେ ଏତେ କୌଣସି ଜାତି ପ୍ରଭେଦ ନାହିଁ। ସମସ୍ତେ ଯାହାର ଯାହାର ଜିନିଷକୁ ଟେକି କରି ଖାଆନ୍ତି ବା ନୂଆ ପ୍ରସାଦକୁ ସେମାନେ ଖାଆନ୍ତି। ଇତିହାର ଅଙ୍କ ଜାତି କି ଏତେ କୌଣସି ବାରଣ କରାଯିବ ନାହିଁ। ସମସ୍ତେ ଏ ମଣିଷ ସମାଜ ସବୁ ଆମର ତାଙ୍କ ମଣିଷ ସମାଜ କୁହନ୍ତି। ଅନ୍ୟ ଜାତି ହଉ, ଯୋଉ କାଷ୍ଟ ହଉ, ସେ ଏକତ୍ର ହେଇକି ସେମାନେ ନୂଆ ପ୍ରସାଦ ନୂଆ ଭକ୍ଷଣ କରିବେ ଆଉ ସେମାନେ ତାଙ୍କର ପ୍ରସାଦ ପାଇକି ତାଙ୍କର ଘରକୁ ସେ ଯିବେ ଆଉ।
ଆହୁରି ବାବା, ଯୋନ୍ ଇଟା ନୁଆଁ କାଇବା ଯେ ପାଲିଆ ଜାଗା ନେ, ଏଇଟା କେତେ ବର୍ଷ ଗାଇଲା?
ହଁ, ଆଜିକେ ହେଲା, ଆଜି କମ ସେ ଗୋଟେ, ହଁ, 25 ବର୍ଷ ଖଣ୍ଡେ ହେଲାନି ପାଲିଆରେ ଆଉ ନବାନ୍ନ କରୁଛୁ। ଆଗରୁ ଏମାନେ ଯାଉଥିଲେ କୋଉଠି, ସେ କୁଣ୍ଟବାଇ ବୋଲି ସେ ପୁରୁଣା ମଣ୍ଡଳୀ ଡାବୁଗାଁ ପାଖେ ସେ ଯାଇକରି ନୂଆ ପ୍ରସାଦ କରୁଥିଲେ। କିନ୍ତୁ ସେଥିରେ ବହୁତ ଲୋକ ସଂଖ୍ୟା ହେବା ଦ୍ୱାରା ବହୁତ ଲୋକ ସେ ସମ୍ଭାଳି ହେଲା ନାହିଁ। ସେଥିପାଇଁ ଏଇ ଜାଗାରେ ବଡ଼ବାଇ ଟଲିଆ ଇତାନେ ସବୁ ଗଠନ କରାଗଲା। ଆଉ ସେଇ ଦିନ ଠାରୁ ଏଇ ଜାଗା ମାନଙ୍କରେ ନୂଆ ପ୍ରସାଦ ଖାଇବାକୁ ହଉଛି। ମାନେ ଆଗରୁ ଯାଏ କୁଣ୍ଟବାଇ ମଣ୍ଡଳୀ ବୋଲି ଅଛି, ବହୁତ ସଂଖ୍ୟା, କମ ସେ ଗୋଟେ 1000 2000 ଲୋକ। ବର୍ଷା ପାଣି ଦିନେ ଜାଗା ବା ଟିକେ ଅସୁବିଧା ହେଇଗଲା, ତ ଜାଗା ପାଡ଼ି ଏକା ତ ଅଲଗା ଅଲଗା ସେମାନେ ବଡ଼ବାଇ ଟଲିଆ ବା ବାବା ବୈଷ୍ଣବ ଏଇଟା ନାଇଁ, ବହୁତ ଜାଗା ହେଇଗଲା। ଲୋକମାନେ ବର୍ଷା ପାଣି ଦିନେ ଅସୁବିଧା ହେଇଯାଇଛି। ଆରେ ବର୍ଷା ପାଣି ଦିନେ ଆଜିକାଲି କାଠ ପତ୍ର ଟିକେ ଅଭାବ, ଜାଗା ବା ଟିକେ ଅସୁବିଧା ହେଇଗଲା, ଏତେ ଲୋକ ଜମା ହୁଅନି, ବହୁ ଦୂର ଦୂରାନ୍ତ ଲୋକମାନେ। ଏବେ ସିନା ନଦୀ ମାନେ ପୁଲିଆ ବାନ୍ଧିଲେ, ଆଗ କାଳରେ ନଦୀ ମାନେ ପୁଲିଆ ନାହିଁ, ପୁଲ ନାହିଁ, କାଲି ଡଙ୍ଗା ନାହିଁ, କିଛି ନଥିଲା। ସେତିକି ସମୟରେ ଲୋକମାନେ ତାକୁ ପାଣି ଡେଗି କରି ନଦୀ କରି ଯାଉଥିଲେ। ଆଉ ଏସବୁ କପଡ଼ା ଲତା ବିଜା ତିନ୍ତି ଯାଇଥିଲା। ସେଥିପାଇଁ କାହିଁକି ଏତେ ତମେ ଅବସ୍ଥା ହେଇଗଲା, ତୁମ ପାଲିଆ ପଞ୍ଚାୟତ ପାଲିଆରେ ଏକା ନୂଆ କିଆ ନବାନ୍ନ କରାଯାଉ ବୋଲିକରି ଆମର ଯୋଉ ବାବା ବୈଷ୍ଣବ ବା ବଡ଼ଭାଇ ଠଲିଆ ବୋଲି ଅଛନ୍ତି, ସେ ଗଠନ କରାଗଲା।
ହଁ, ତ ସାଙ୍ଗମାନେ ଶୁଣିପାରବାସ୍ ଆମର ବାବା ଆଜ୍ଞାର କଥା। ଆହୁରି ଆର୍ ଟିକେ ଆମର ଆଜ୍ଞା ମାନେ ଟିକେ ଯିବୁ। ତ ଆଜ୍ଞା ଜୁହାର, ଭଲ ଅଛସ୍ କାଇଁ?
ପୁରା ଭଲ।
ତୁମର ଟିକେ ପରିଚୟ ଟିକେ ଦେଇକରି ଟିକେ ଆମର ଦର୍ଶକ ଭାଇ ଟିକେ କହିଦିଅ।
ମହାଦେବ ମାଝୀ। ମୋର ଗାଁ ଆସିଛି ପାଲିଆ, ବ୍ଲକ ଝରିଗାଁ, ଜିଲ୍ଲା ନବରଙ୍ଗପୁର।
ଆର୍ ଟିକେ ନୁଆଁ କାଇ ବିଷୟରେ ଟିକେ ତମକେ କେନ୍ତା ପାଳନ କରି କେନ୍ତା ଲାଗବା ଏଟା ସେ ବିଷୟରେ।
ଆଚ୍ଛା, ଆଚ୍ଛା, ଏଇ ନୂଆଖାଇ ତାତ୍ପର୍ଯ୍ୟ ହେଲା ସବୁ ବର୍ଷେ ଏ ବର୍ଷେ ଯେନ୍ତା ଆମର ମା ବାବା ଭାଇ ଭଉଣୀ ଜଗତ ଭଗତ ପିତା ମାତା ବନ୍ଧୁ ସବୁଟା ଆସିବେ। ଏ ବର୍ଷ ଯେନ୍ତା ନୂଆଖାଇ ଗୋଟେ ପାଳନ କରାଗଲା, ପ୍ରତ୍ୟେକ ବର୍ଷ ଆସିବେ ଆମର ବାବା ଆଜ୍ଞା ଆସିବେ, ତାଙ୍କର ଆଶ୍ରମ ଜାମପଦରେ ଅଛି, ଯେନ୍କି ଆମର ବାବା ଅଛି ଶ୍ରୀମଦ ଡମରୁଧର ବାବା ଆଜ୍ଞା ସବୁ ବର୍ଷ ହେବେ, ସବୁ ନୂଆଖାଇ ଆସିବେ, ନୂଆଖାଇ ଆଟେଣ୍ଡ ହେବେ। ଜଗତ ଲୋକ କେନ୍ତା ଚଳବେ, ଭଗତ ଲୋକ କେନ୍ତା ଚଳବେ, ଆହୁରି ଜଗତ ଲୋକ କେନ୍ତା ଭଗତ ସଙ୍ଗେ ମିଶିକି, ଭଗତ କେନ୍ତା ଜଗତ ସଙ୍ଗେ ମିଶିକି ମିଳିମିଶି ରହେସି, କେନ୍ତା ଏଇ ସଂସାରଟା କେନ୍ତା ଶାନ୍ତି ରହେସି, କେନ୍ତା ଗୋଟେ ଲୋକ ନାଇଁ ସଦ୍ବୁଦ୍ଧି ସଦ୍ଜ୍ଞାନ ତାକୁ ଦେବେ ଜନାମର ନାଇଁ କି ପ୍ରତ୍ୟେକ ନୂଆଖାଇ ବର୍ଷେ ବାବା ଆସିବେ, ସବୁକୁ ବୁଝାଇବେ, ବହୁ ଜଗତ ପିଲା ବୁଝାଇବେ, ସବୁର ମନସ୍କାମନା ବୁଝିବେ। ତାପରେ ଜଗତ ଲୋକ ବି ମୁଣ୍ଡିଆ ମାର୍କେ, ରାତି ଆମର ଯଜ୍ଞ ହେଲା, ଜଗତ ବି ଆସି ମୁଣ୍ଡିଆ ମାର୍କେ, ଭଗତ ବି ଆସି ମୁଣ୍ଡିଆ ମାର୍କେ, ବାଲ ବାଚ୍ଚା ଭାଇ ବନ୍ଧୁ ଭଗତ ଜଗତ ପିତା ମାତା ଗୁରୁଜନ ସବୁ ଆସିବେ, ସବୁର ଶାନ୍ତି କାଜେ ବାବା ଆଜ୍ଞା ଗୋଟେ ଯଜ୍ଞ କରେ। ଯଜ୍ଞ କରିଲା ପଛେ ତାର ସକାଳେ ଆମର ଗୋଟେ ନବାନ୍ନ ଲାଗି ଆସି, ନବାନ୍ନ ଲାଗି ଏଟା କାଜେ ଯେ ନବାନ୍ନ ଲାଗି ହେଲା ବୋଲେ ଆମର ସବୁ ଯେତିକି ଆମର ସବୁ ଭଗତ ଲୋକ ଅଛୁ, ଯେତିକି ଆମର ଭଗତ ଅଛୁ, ଆମର ଏମାନେ ଯେମିତି ବାନ୍ଧି କରି ଧରିବେ, ଆମର ଅଛି ଟଲିଆ, ବଡ଼ ଭାଇ ଅଧିକାରୀ, ହଁ, ଆମର ସେକ୍ରେଟାରୀ ଅଛି। ବାବା ଆଜ୍ଞା ଆମର ନିର୍ଦ୍ଦେଶ ନେ ଯେ ଅମୁକ ଦିନେ ଅମୁକ ଡେଟ୍ ନେ ଅମୁକ ମାସର ଏତିକି ତାରିଖ ଏତିକି ଦିନ ଏତିକି ଟାଇମ୍ ଆମର ନବାନ୍ନ ଲାଗି ବୋଲି ବାବା ଆଜ୍ଞା ଗୋଟେ ତାରିଖ ଧାର୍ଯ୍ୟ କରିବା। ଆମେ ଏଇ ତାରିଖ ଯଦି ଧାର୍ଯ୍ୟ କରିଲା ଦିନେ ଆମର ଯେତିକି ଆମର ଭଗତ ଲୋକ ଅଛି, ଭଗତ ଲୋକ ସବୁ ଏକତା ହେଇକରି ଆମେ ଯେନ୍ ଆମର ପଣା ପ୍ରସାଦ ଦିଆହେସି, ପଣା ପ୍ରସାଦ ଦିଆ ଆସିବା ଆମେ ନବାନ୍ନଟା ଭୋଗ କରିବୁ। ନବାନ୍ନ ଭୋଗ କରି ସାରିଲା ପରେ ଆମର ଯେନ୍ ଯେତିକି ଜଗତ ଅଛି, ତ ଜଗତ ଅଛି, ଆମର ମା ଭଉଣୀ ବାବା ବନ୍ଧୁମାନେ ଅଛି, ସବୁ ଆସିକରି ଏମାନେ ବି ଆମର ସାଙ୍ଗେ ଜଳଖିଆ ପତ୍ର କରିବେ, ସବୁ କରିବେ। କିନ୍ତୁ ଏତିକି ଗୋଟେ ଫରକ ଯେ ଜଳଖିଆ କରିବା ଟାଇମ୍ ଆମକେ ନବାନ୍ନ ଦେବେ, ଯୋଉଟା ଆମର ନୂଆ ଧାନ ନୂଆ ଖାଇବୁ, ଏମାନଙ୍କୁ ପୁରୁଣା ଧାନ ଏମାନଙ୍କୁ ଆମର ନୂଆଖାଇଟା ଏମାନଙ୍କୁ ଛେଁକି ନାଇଁ ଦେବୁ। ଏଇ ଯୋଉ ଜିନିଷଟା ଗୋଟେ ସୂଚାଇଛି ଯେ ମହିମା ଧର୍ମର ଗୋଟେ ମୂଳ ଗୋଟେ ଜିନିଷ ସେ ମହିମା ଧର୍ମର, ଯେ ମହିମା ଧର୍ମ ହିଂସା ବୋଲି ଗୋଟେ ଜିନିଷ ନାହିଁ। ମହିମା ଧର୍ମ ଚାହିଁସି ଯେ କେନ୍ତା କରି ବିଶ୍ୱଟା ଶାନ୍ତି ରହିସି, ଜଗତ ଭଗତ କେନ୍ତା ଏକ ହେଇକରି ରହିବେ, ଗାଁର ଦେବା ଦେବୀ ଠାକୁର ଠାକୁର ମାତା ଭୀମା ଭୀମସେନ କେନ୍ତା କରି ଏକ ହେଇକରି ରହିବେ, ଯାହା କେନ୍ତା ଶାନ୍ତି ହେସି, ଚାଷବାସ କେନ୍ତା ଶାନ୍ତି ହେସି, ଗାଈ ଗୋରୁ ଛେଳି ମେଣ୍ଢା ଛପନା କରି ଯିବ କେନ୍ତା ଶାନ୍ତି ରହିବେ। ମହିମା ଧର୍ମର ତାତ୍ପର୍ଯ୍ୟ ଏଇଟା। ଏବେ ଯେନ୍ ବସଲୁଛେ ଏଇ ଜାଗାରେ ବାବା ଆଜ୍ଞା ଗୋଟେ 5 ମିନିଟ୍ ଗଲା ତାଙ୍କର ଯେନ୍ତା ଭିଖିଆ ପାଣି, ତାଙ୍କର ଭିଖିଆ ପାଣି ବୋଲେ ଆମର ସେ ଖାଦ୍ୟ ଗୋଟେ ଆମେ ବାବା ଯେଟା ଏବେ ଭିଖିଆ ପାଣିଟା ବୋଲେ ଖାଦ୍ୟଟା ଗୋଟେ ଓଳିଟା ଅଲଗା କରି ଖାଇବେ। ବାବା ଆଜ୍ଞା ଗୋଟେ ଓଳିଟା ଅଲଗା କରି ଖାଇବେ। ଆର୍ ଏବର ଯୋଉ ଓଳିଟା ବାବା ଆଜ୍ଞା ଖାଇବା ବ୍ୟବସ୍ଥା ଆମର ଜଗତ ଆମର ଭଗତ ଲୋକ ମିଶିକି ସବୁ ଚାନ୍ଦା ଗୁଡ଼ିକ ବାବା ଆଜ୍ଞା ଯେନ୍ଟା ଖାଇବାଟା ଦେବ। ବାବା ଆଜ୍ଞାର ଖାଇବା ତାଙ୍କର ସେ ଆଜିଟା କୋନ লগର ମୁନଗା ବାଜି ଟିକେ ରେସି, କୋନ লগର ବିରି ଡାଲି କିନି ରେସି, କୋନ লগର କଲରା ରେସି, ଏଇସବୁ ଜିନିଷ ତାଙ୍କର ସାଦା ବ୍ୟଞ୍ଜନ ଅଛି। ଏସବୁ ଜିନିଷ ଆମେ ଦେଇକରି ବାବା ଆଜ୍ଞା ତାକୁ ବିଦାୟ କରିବୁ।
ତ ସାଙ୍ଗମାନେ ଦେଖିପାରବାସ୍, ଆମର ଆଜ୍ଞା ଗୋଟେ ବହୁତ ସୁନ୍ଦର ଭାବରେ ଖାଇଲା ଆମର ନୂଆଖାଇ ବିଷୟ ନେ, ତ ଶୁଣିରବାସ୍। ଆହୁରି ଟିକେ ଆମର ଆରି ଗୋଟେ ଆଜ୍ଞା ମାନେ ଟିକେ ଅଛି, ସେ ଟିକେ ତମର ଗାଁ ଟିକେ କହିଦିଅ ସେତିକି ତ।
ବୈଷ୍ଣବ ମାଝୀ, ରାମସା।
ରାମସା। ତ ସାଙ୍ଗମାନେ, ଆହୁରି ଏତିକି କରି ଆମେ ସେ ଆଜ୍ଞା ମନ ତରଫରୁ ଅଲେଖ ମହିମା ତରଫରୁ ଗୋଟେ ତାଲି ଗୋଟେ ମାରିଦିଆ ଆଜ୍ଞା ମନ। ମହିମା ଅଲେଖ।
ମହାପ୍ରଭୁ ମହାମହିମା।